ମୋର ଚାଲିଛି ଫଟାଫଟ ରୋଷେଇ ସରିଲା ପରେ ଆମେ ଯିବା ବାହାର।
ଖୋଲା ଅଛି ପୁରା।
କେମିତି ଦେଖାଯାଉଛି? କେମିତି ଦେଖାଯାଉଛି?
ମଙ୍କି। ଭାଇ, ଭାତଟା ଦେଖିବି କହି ମାଝିରେ ବସିନା। ହୁଁ, କାଟିଦେମି, କାଟିଦେମି।
ଫାଇନାଲି ମୁଁ ରେଡ଼ି ସାରିଛି ଆଉ ହବି ଏବେ ରେଡ଼ି ହେବେ। ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଅବଶ୍ୟ ମାନେ ମେଘ ଉଠିକି ଆସିଲାଣି। ହଠାତ୍ ପ୍ରୋଗ୍ରାମ୍ ହେଲା ଆଉ ଆମେ ହଠାତ୍ ବାହାରିଛୁ। ଜଲ୍ଦି ଜଲ୍ଦିରେ ମୁଁ ଯାହା ରେଡ଼ି ହେଇଛି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି କୁଆଡ଼େ ଯିବା ସେଟା ତ ଆପଣମାନେ ଭିଡ଼ିଓରେ ଦେଖିବେ। ଅବଶ୍ୟ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଫିର୍ ବି ଚାଲନ୍ତୁ।
ଆଉ ସେଟା ପାଇଁ ଯାହା ଗୋଟେ ଦେଖିକି ନେଇକି ସେଟା ବି କାଟିଦେବା। ଆସ ହେଲା, ହଉ ଆସ ଦେଖ ହେଲା।
ମୁଁ ଆଉ ହବି ଆସିକି ପହଞ୍ଚିଗଲି ଇମାମି ମନ୍ଦିର। ବାଲାଜୀ। ଆଜି ବହୁତ ଭିଡ଼ ଅଛି, କାହିଁକିନା ଆଜି ସଣ୍ଡେ ଆଉ ସଣ୍ଡେରେ ସମସ୍ତେ ଆସନ୍ତି। ସୋ ବହୁତ ଭିଡ଼ ଅଛି। ପ୍ରସାଦ ବାକି ଆମକୁ ମିଳିଯିବ, କାହିଁକିନା ଆମେ ବହୁତ ଲେଟ୍ରେ ଆସିଛି। ଦେଖାଯିବ କ'ଣ ହେଉଛି। ଚାଲ, ଆହୁରି ବହୁତ ଲୋକ ଆସିଛି ଆଉ ବାହାର ବାହାଘର ବି ଅଛି।
ଭାଇ, ତିନିଟା ଖାଇବା। ଓ।
ଇଏ ଆମେ ପ୍ରସାଦ ଖାଇବାକୁ ଆସିଛୁ। ଆସିଲେ ପ୍ରସାଦ ଆସିছে ଇମାମି ମନ୍ଦିର ପ୍ରସାଦ ଖାଇବାକୁ। ଆହୁରି ବହୁତ ଜଣ ବସି ଖାଉଛନ୍ତି। ଆମକୁ ଆସି ପହଞ୍ଚିଗଲା କାନିକା। ହବିଙ୍କର ବସିଛି କାନିକା। ଆମର ଖାଇବା ଆରମ୍ଭ। ମୋତେ ଟିକେ ଲୁଣ ଏଇ ଦବଲା।
ଏଇ କଡ଼କୁ ଟିକେ ଲୁଣ ଦେଇଦିଅ ନା, ଲୁଣ ଟିକେ ଦେଇଦିଅ ନା। ଡବଲା ଟେଷ୍ଟ ଅଛି ତ? ବନ୍ଦ କର। ପୁରା ସେଇ କଡ଼ଟା ଦେଖ। ହଁ, ନିହାତି ନିହାତି। ପାଦ ଗରମର ଇଆଡ଼କୁ ଆସ। ଏଠି ବହୁତ ପାଦ ଗରମ। ଓହୋ, ଗରମର ସତରେ ଆସି ହବନି, ଆସିବା ଭାରି କଷ୍ଟକର। ତ ଇଏ ଆମର ଚାଲ ଆଇସ୍କ୍ରିମ୍ ଖାଇଦେଇକି ପଳେଇବା। ଗରମ ଗୁଳୁଗୁଳି, ଏଠି ଗୋଟେ ମିନିଟ୍ ବି ବସି ହବନି କି ଠିଆ ବି ହେଇ ହଉନି। ଆଉ ପାଦ ବହୁତ ଫୁଟି ଯାଉଛି, ମାନେ ଫୁଟୁକା ହେଇଯିବ, ଏତେ ଜୋରସେ ଗରମ ହେଇଛି। ଏଇ ଜାଗା ସବୁ ତାତିକି ଅଛି। ତ ସେଥିପାଇଁ ଆଜି ଆଉ କିଛି କରିହେଲାନି, ଏବେ ରିଟର୍ନ କରୁଛନ୍ତି। କଥା ହେଇକା ଚାଲିଛନ୍ତି। ବାଏ ବାଏ। ମୁଁ କହିଲି ବାଏ ବାଏ କହିଲି।
କିଏ?
ମୁଁ ଇଏ ଇମାମି ମନ୍ଦିରକୁ ବାଏ ବାଏ କହିଲି। ମୁଁ ମୋର ଯେତିକି ରିଲ୍ସ, ବେଶୀ କିଛି ରିଲ୍ସ ନାହିଁ, ମୁଁ ଗୋଟେ କାହ୍ନାକୁ ଧରିକି ରିଲ୍ସ ବନେଇଛି। ଆଉ ଆମେ ଯେଉଁ ଯାଇଥିଲେ ମନ୍ଦିରକୁ ପ୍ରସାଦ ଖାଇବାକୁ ଯାଇଥିଲୁ, ଆକ୍ଚୁଆଲି ଦ୍ୱିପହର ଆମର ଖାଦ୍ୟ ଆଜି ସଣ୍ଡେ ଥିଲା। ତ ମୁଁ ଆପଣମାନଙ୍କୁ ଓକେ, ତ ଏବେ ମୋର ଫାଇନାଲ୍, ଏବେ 4ଟା 4:30 ହେଇଛି। ଆଉ ଏବେ ହିଁ ମୋର ମାନେ ଟାଇମ୍ ମାନେ ସରିଲା ମୋର ସବୁ ଯାତ୍ରା। ଆକ୍ଚୁଆଲି କ'ଣ କି ମାନେ କିଛି ପ୍ରୋଗ୍ରାମ୍ ନଥିଲା, କେକ୍ ବି କଟା ହେଇନଥିଲା, କିଛି ପ୍ରୋଗ୍ରାମ୍ ହିଁ ନାହିଁ, ମାନେ ନଥିଲା। ତ ମୁଁ ଟିକେ ମୁଡ୍ ମାନେ ରାଗି ହେଇଥିଲି, କାହିଁକିନା ହବିଙ୍କର ଗୋଟେ ମିଟିଂ, ଗୋଟେ କାମ ହିଁ ଥିଲା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ତ ଯେତେବେଳେ ମୁଁ ଫୋନ୍ରେ ଶୁଣିଲି କି ହଁ ମାନେ ଯିବେ ସେ କାମରେ, ତ ମୋ ମୁଡ୍ ବହୁତ ଖରାପ ହେଇଗଲା। ମୁଁ ରାଗିକିନା କେକ୍ ଫେକ୍ କ'ଣ କଲି ନା ଏମିତି ରାଗ ଲାଗୁଥାଏ। ତଥାପି ମୁଁ ଟିକେ ସାଇଡ଼୍ରେ ଟିକେ ଖରାପ କରିଦେଇଛି ରାଗିକି। ଆଉ ହେଉଛି କେକ୍ ଏତେ ପର୍ଯ୍ୟନ୍ତ କଟା ବି ହେଇନି। ଆଉ ଦେନ୍ ହେଉଛି ତ ମୁଁ ପୁରା ରାଗିକି ମୁହଁ ଶୁଖେଇକି ବସିଥିଲି। ମୁଁ ମୁହଁ ଶୁଖେଇକି ମୁଁ ରାଗିକି ବସିଥିଲି ଆଉ ରୋଷେଇ ବାସ କିଛି କରୁନଥିଲି। ତ ତାପରେ ଯାହା ସେ ଜାଣିପାରିକି କ୍ୟାନସଲ୍ କରିକି, ଆଉ ତ ଠିକ୍ 11:30, 11ଟା ପାଖରେ ହିଁ ଆମର ଡିସିସନ୍ ହେଲା କି ଚାଲ ତୁ କୁଆଡ଼େ ଯିବୁ, ଯିବାକୁ ଚାହୁଁଛୁ ପଚାରିଲେ ମୋତେ। ତ ମୁଁ ତୋତେ ବୁଲେଇତେ ନେଇକି ଯିବି। ଆଉ ଯେତେବେଳେ ପଚାରିଲେ ମୁଁ କହିଲି ମୁଁ ଯିବି ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ତ ସେଥିପାଇଁ ଆମେ ଗଲୁ ହେଉଛି ଇମାମି ମନ୍ଦିର ଗଲୁ, ଯେଉଁଟା ଆମ ବାଲେଶ୍ୱରରେ ଆପଣମାନେ ଜାଣିଥିବେ ଇମାମି ମନ୍ଦିର। ତ ସେଠି ମୁଁ କହିଲି ଆମେ ଦ୍ୱିପହର ଯଦି ଯିବା ସେଠି ଖାଇ ଖୁଇକି ପଳେଇ ଆସିବା, ପ୍ରସାଦ ଖାଇବା ଆଉ ଘରେ ଖାଇବାନି। ତ ସେଥିପାଇଁ ଆମେ ସେଠି ଯାଇକି ପ୍ରସାଦ ଖାଇକି ଆସିଲୁ। ବହୁତ ଟେଷ୍ଟି ପ୍ରସାଦ ସେଠି, ମାନେ ଏତେ ସୁନ୍ଦର, ଏତେ ସବୁ ପ୍ରକାର ଏତେ ସୁନ୍ଦର ଟେଷ୍ଟ, ମାନେ କ'ଣ କହିବି, ମହାପ୍ରଭୁ ଜାଗାରେ ଯଦି ପ୍ରସାଦ ହେବ ନା ସେଟା କେବେ ଖରାପ ତ ହେବ ହିଁ ନାହିଁ। କିନ୍ତୁ ଏତେ ସୁନ୍ଦର, ଏତେ ଟେଷ୍ଟି ଥିଲା, ମୁଁ କ'ଣ କହିବି। ତ ମୁଁ ପୁରା ପେଟ ପୁରା କି ଖାଇ ଦେଇଛି। ଆଉ ହେଉଛି ଦେନ୍ ଆମେ ସେଠି ବହୁତ ମାନେ ଗରମ, ସେଠି ଯେଉଁ ଟାଇଲ୍ ଗୁଡ଼ା ପଡ଼ୁଛି ନା, ଯେଉଁ ସେ ଟାଇଲ୍ ଗୁଡ଼ା ଏତେ ଗରମ ନା ପାଦ ଜଳି ଯାଉଛି ସେଠି, ମାନେ ଗୋଟେ ମାନେ ମିନିଟ୍ ବି ଠିଆ ହେଇ ହେଉନି। ତ ସେଥିପାଇଁ ମୁଁ କୌଣସି ତା ଭିତରେ କୌଣସି ଭିଡ଼ିଓ, କୌଣସି ରିଲ୍ସ କିମ୍ବା କୌଣସି ଫଟୋ ସୁଦ୍ଧା ବି ମୁଁ ଉଠେଇବା ପାରିଲିନି। ବାସ୍ ଗୋଟେ ଭାଇ ଦେଖାହେଲେ ଯିଏ ସେ ବି ବ୍ଲଗ୍ ବନାନ୍ତି, ତ ସେ ବି ତାଙ୍କ ସହିତ ଟିକେ କଥା ହେଲି ଟିକେ, ବାସ୍ ଏମିତି ହେଇକି ପଳେଇ ଆସିଲି। ଆଉ କୌଣସି ଫଟୋ ଉଠେଇ ହେଲାନି। ତ ଏଠି ଆସିକି ମୁଁ ଟିକେ କାହ୍ନା ସହିତ ଟିକେ ଫଟୋ ଉଠେଇଦେଲି, ଯେହେତୁ ମୁଁ ଆଜି ପୁରା ଶୁଦ୍ଧ ଆଉ ଏଇଟା ସବୁ ପୁରା ମାନେ ଶୁଦ୍ଧ ଅଛି। ତ ସେଥିପାଇଁ ମୁଁ କହିଲି ମୁଁ କାହ୍ନା ଟିକେ ଧରିବି, ତ ମୁଁ ଟିକେ ଫଟୋଟା ସେ ତ ଟାଇମ୍ ଦେଲେନି। ମୁଁ ଟିକେ ଚେଷ୍ଟା କରିକି ଫଟୋ ଗୋଟେ ଦୁଇଟା ବହୁତ କଷ୍ଟରେ ଉଠେଇଛି, ଆଉ ଉଠେଇ ପାରିଲିନି ଏକୁଟିଆ, କାହିଁକିନା କାହ୍ନାକୁ ଧରିକି ଉଠେଇବା ବହୁତ କଷ୍ଟ। ଆଉ ହେଉଛି ତ ଆଉ ଜଣେ ହେଲ୍ପ କଲେ ଯାଇକି ହବ ନା କ'ଣ। ତ ଯାହା ବି ହଉ, ତ ଏବେ ମୁଁ ସବୁ କିଛି ଚେଞ୍ଜ କରିବି, କାହିଁକିନା ମୋତେ ବହୁତ ଅନନେସେସରି ଲାଗୁଛି, ହେଭି ହେଭି ଲାଗୁଛି। ଏତେ ହେଭି ନେଇକି ଦିନ କାଟିବା ବହୁତ କଷ୍ଟକର, ମୋ ପକ୍ଷେ ସମ୍ଭବ ନୁହେଁ। ଆଉ ଏବେ ତ ବହୁତ ଗୁଳୁଗୁଳି ଗରମ କରୁଛି। ତ ତାଙ୍କୁ ରିଲାକ୍ସ ବି ହେଇନାହିଁ। ଏସବୁ ଯେତେ ପର୍ଯ୍ୟନ୍ତ ଆପଣ ମାନେ ନ ଉତାରିବ ନା, ସେମିତି ରିଲାକ୍ସ ହିଁ ଲାଗିବନି। ତ ଆଜିର ପ୍ରୋଗ୍ରାମ ବି ବହୁତ ଖୁସି ଲାଗିଲା କି ବହୁତ ଜଲ୍ଦି ଜଲ୍ଦି ଯାଇକି ବହୁତ ଜଲ୍ଦିରେ ରିଟର୍ନ କଲେ। ବେଶୀ କିଛି ତ ସେଠି କରିହେବନି, କାହିଁକିନା ବହୁତ ଗୁଳୁଗୁଳି ଗରମ କରୁଥିଲା ସେମିତିରେ ବି। ଆଉ ହେଉଛି ତାପରେ ବି ମହାପ୍ରଭୁଙ୍କର ପ୍ରସାଦ ଆଜି ମାନେ ଆଜିକା ଡେଟ୍ରେ ମହାପ୍ରଭୁ ପ୍ରସାଦ ଖାଇବାର ମୋର ଭାଗ୍ୟରେ ଥିଲା, ସେଥିପାଇଁ ଖାଇଲି ଆଉ ବହୁତ ଖୁସି ବି ଲାଗିଲା। ତ ବହୁତ ଭଲ କଟିଲା। ମୁଁ କହିବି ଏଥର ବହୁତ ଭଲ ହେଇଛି। ସବୁ ବର୍ଷ ମୁଁ ଘରେ ହିଁ ମନାଏ, କାହିଁକି କହିଲେ ଘରେ ରୋଷେଇବାସ ଏଟା ସେଟା ଭଲ ମନ୍ଦ କରିକି ମୁଁ ଟାଇମ୍ଟା ମୋର ପଳେଇ ଯାଇଥାଏ, କୁଆଡ଼େ ଯାଇପାରେନି। କିନ୍ତୁ ଏ ବର୍ଷ ମୁଁ କିଛି ବନେଇ ନଥିଲି, ତ ସେଥିପାଇଁ ମୋତେ ଟିକେ ଟାଇମ୍ କୁଳେଇଲା ଆଉ ମୁଁ ଯାଇକି ବୁଲି ବୁଲାକି ପଳେଇ ଆସିଲି। ଶାନ୍ତି ଲାଗିଲା। ମନ୍ଦିର ମହାପ୍ରଭୁ ଦର୍ଶନ ଯଦିଓ ମିଳିଲାନି, କାହିଁକିନା ମାନେ ପହଡ଼ ପଡ଼ିଯାଇଥିଲା, କିନ୍ତୁ ଯାହା ବି ହଉ ସେଇଠି ବୁଲିକି ଆସିବାର ଯେଉଁ ଆନନ୍ଦ ସେଟା ଆଉ କେଉଁଥିରେ ନାହିଁ। ତ ଏବେ ଯିବା, ମୁଁ ସବୁ ଇଏ କରିବି। ତା ସହିତ ମୋ ରୁମ୍ର ହାଲତ ଦେଖନ୍ତୁ, ମାନେ ଛାନିଆ ମାନେ ନା ମୁଁ ଏତିକି ସବୁ କାଢ଼ିକି ମେଲେ ଦେଇକି ପଳେଇଥିଲି, କାହିଁକିନା ମୋତେ ବହୁତ ଜଲ୍ଦି ଯିବାର ଅଛି, କାହିଁକିନା ପହଡ଼ ତ ପଡ଼ିଯିବ, ତା ସହିତ ହେଉଛି ନା ମାନେ ଯଦି ପ୍ରସାଦ ସରିଯିବ ତେଣୁ ଆମେ ଭୋକିଲା ରହିଯିବା ଦ୍ୱିପହରଟା। ସେ ଭାବିକି ମୁଁ ଏତେ ଜଲ୍ଦି ଯାଇଥିଲି, ମୁଁ ଏତେ ସବୁ ଯାତ୍ରା ଯେଉଁ ମେଲିଛି ତ ଗୁଛେଇ ପାରିନି। ତ ଏବେ ଯିବି, ସବୁ ଗୁଛେଇବି, ରିଲାକ୍ସ ହେବି। ତ ଚାଲନ୍ତୁ ଏବେ ରିଲାକ୍ସ ହେଇସାରିବା, ତାପରେ କ'ଣ, ତାପରେ ଦେଖା ଆଉ ଯାହା ହବ ଆପଣମାନଙ୍କୁ ବ୍ଲଗ୍ରେ ତ ଦେଖିବେ। ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଇଏ ହେଉଛି ମୋ ବାବୁର ଡ୍ରେସ୍, ଯେଉଁଟାକି ମୁଁ ନିଜେ ତିଆରି କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ତାର ଡିଜାଇନ୍, କୁହନ୍ତୁ ଭଲ ଲାଗୁଛି ନା? ଆଉ ଏଇଟା ମୁକୁଟଟା ବି ମୁଁ ନିଜେ ତିଆରି କରିଛି, ଟ୍ରାଏ କରିଛି ବେଷ୍ଟ କରିବା ପାଇଁ। ମୟୂର ପୁଚ୍ଛଟା ସେଇଠି ଲାଗେଇକି ଲଗେଇବା ପାଇଁ ରଖିଛି ଗୋଟେ ସାଇଜ୍ କରିକି। ତ ଇଏ ମୋ ବାବୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜି ବାବୁ ମାଳ ପକେଇ, ଆଜି ମଲ୍ଲି ଫୁଲ ଆମର ବହୁତ ଫୁଟୁଛି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ହାର ବନେଇ ଦେଉଛି। ଆହୁରି ବି ତଳେ ରହୁଛି। ଆଉ ଏଇଟା ହେଉଛି ଡ୍ରେସ୍, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ କେମିତି ହେଇଛି। ତ ଟ୍ରାଏ କରିଛି ବେଷ୍ଟ କରିବା ପାଇଁ। ଏତେ ଇଜି ନୁହଁ, ମାନେ ହାତରେ ସିଲେଇ କରିକି ସବୁକୁ ତାର ବେସ୍ ତିଆରି କରିବା, ତାର ଲେସ୍ ଲଗେଇବା, ଏସବୁ ଲଗେଇବା, ତାଙ୍କର ପଗଡ଼ି କରିବା ବହୁତ କଷ୍ଟ। କିନ୍ତୁ ମୁଁ ଟ୍ରାଏ କରିଛି ବେଷ୍ଟ କରିବା ପାଇଁ। ବେଷ୍ଟ କଥା ନୁହଁ, ମୁଁ ଟ୍ରାଏ ଏଥିପାଇଁ କରିଲି କି ବାବୁ ପାଇଁ କିଛି ଗୋଟେ ନୂଆ ହଉ, ନୂଆ ଡ୍ରେସ୍ଟେ ହଉ। ଯେହେତୁ ମୁଁ ଆଜି ନୂଆ ଆନିଭର୍ସରୀରେ ନୂଆ ପିନ୍ଧୁଛି, ତ ତେଣୁ ମୁଁ କହିଲି ତାଙ୍କ ପାଇଁ ବି କିଛିଟା ନ ବନେଇଲେ ମନ ଦୁଃଖ କରିବେ। ସେଥିପାଇଁ ମୁଁ କାଲି ବହୁତ ମାନେ ବହୁତ କମ୍, ଆକ୍ଚୁଆଲି କାଲି ମାର୍କେଟ ଯିବା ଟାଇମ୍ରେ ଯେତେବେଳେ ଆମର କ୍ୟାନସଲ୍ ହେଇଗଲା ମାର୍କେଟ ଯିବା, ତ ସେତେବେଳେ ମୁଁ କହିଲି ଯାଉଛି ତାହେଲେ ମୋ ବାବୁ ପାଇଁ ବନେଇଦିଏ, ୟାରି ଭିତରେ ଚେଷ୍ଟା କରିବି। ମୁଁ ଏମିତିରେ ବି ନହେଲେ ସେଇ ଟାଇପ୍ର ଯେଉଁଟା ମୁଁ ପ୍ରଥମେ ଆଣିଥିଲି ସେଇ ଟାଇମ୍ରେ ହିଁ ଟାଇପ୍ରେ ହିଁ ଗୋଟେ ଆଣି ଦେଇଥାନ୍ତି। ତାପରେ ମୁଁ ତ କହିଲି 2-4 ଘଣ୍ଟା ଟାଇମ୍ ଅଛି, ମୁଁ ସେ 2-4 ଘଣ୍ଟାରେ ନ ଶୋଇକି ଖାଇକି ବସିକି ଲାଗି ପଡ଼ିଲି କରିବା ପାଇଁ ତାଙ୍କର ଡ୍ରେସ୍। ଆଉ ସବୁ ମ୍ୟାଟେରିଆଲ୍ ତ ମୁଁ କିଣିକି ଆଣିଥିଲି, ତ ସେ ଓକେ, ତ ସେସବୁକୁ ତ ମୋ ପାଖରେ ମ୍ୟାଟେରିଆଲ୍ ଥିଲା, ତ ସେଥିପାଇଁ ମୁଁ କହିଲି ଯାଉଛି ଫଟାଫଟ ବନେଇଦେବି ଆଉ କାନାରେ ବି ଡ୍ରେସ୍ ହେଇଯିବ। ଆଉ ତ ସେଥିପାଇଁ ମୁଁ ବନେଇଲି। ଆପଣମାନେ କୁହନ୍ତୁ, ନହେଲେ ମାନେ ଛୁଞ୍ଚି ସୂତାରେ ନା ସିଲେଇ କରିବା ଭାରି କଷ୍ଟ। ବହୁତ ଜଲ୍ଦି ହେଇଯିବ ଏପଟେ ଯଦି ଆପଣ କରିବେ ବହୁତ ଜଲ୍ଦି, କିନ୍ତୁ ହାତରେ ବହୁତ ମାନେ ଅସୁବିଧା ବହୁତ। ମାନେ ମୋର ତ ବହୁତ 3-4 ଜାଗାରେ ମାନେ ଫୋଡ଼ିକି କଣା ହେଇକି ବ୍ଲଡ଼ ବି ବାହାରି ଯାଉଛି। ବଟ୍ ମୁଁ ସବୁ ସେସବୁକୁ ସ୍କିପ୍ କରିଦେଉଛି। ମୁଁ କହିଲି ସେଗୁଡ଼ା ଛୋଟ ଛୋଟ ଜିନିଷକୁ ନା ଏତେଟା ଧରିବା କଥା ନୁହଁ, ନହେଲେ କିଛି କାମ କରିହେବନି। ଆଉ ମୋତେ ନା ବହୁତ ଖୁସି ଲାଗିଲା କି ମୋତେ ଲାଗିଲା କି ଏଇଟା ସବୁଠୁ ବେଷ୍ଟ ହେଇଛି ଆଗ ଅପେକ୍ଷା। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ବି ହେଇଛି ଆଉ ବହୁତ ବଢ଼ିଆ ମାନୁଛି ବି। ଆଉ ଆପଣମାନେ ମୋର ଆଉ କାହ୍ନାର ଭିଡ଼ିଓ ଦେଖିପାରିବେ ରିଲ୍ସରେ, ଫଟାଫଟ ଯାଇକି ରିଲ୍ସ ଚେକ୍ କରନ୍ତୁ।
ତ ଚାଲନ୍ତୁ, ଏବେ ହେଉଛି 5ଟା ପାଖାପାଖି ହେଇଗଲାଣି ଆଉ ମାଆଙ୍କୁ ଚୁଲି ପାଖରେ ପାଣି ଦେଇକି ଆସିଛି। ଆଜି ଆଚାର ହେବା ପାଇଁ ମା ପ୍ରସ୍ତୁତି କରୁଛନ୍ତି, ଲେମ୍ବୁ ଆଚାର ହେବ। ଆମର ବାଡ଼ିରେ ତ ବହୁତ ସାରା ଲେମ୍ବୁ ପାଚିକି ଖସିଲାଣି, ସେଥିପାଇଁ ସବୁ କଲେକ୍ଟ କରାହେଇକି ଫ୍ରିଜରେ ରଖାହେଇଥିଲା। ଏବେ ହେବ ତାକୁ ଆଚାର ଆଉ ମା କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ଆଗରୁ ଯିବା, ଘର ଝଟେଇ ଦେବା। ଚାଲନ୍ତୁ, ଫଟାଫଟ ମୁଁ ଘରଟା ଝଟେଇ ଦିଏ, ତାପରେ ମାଆଙ୍କୁ ହେଲ୍ପ କରିବା। ତାପରେ ହେଇଯିବ ସନ୍ଧ୍ୟା। ସନ୍ଧ୍ୟାରେ କିଛିଟା ବାବୁର କାମ ସରିଲା ପରେ ପୁଣି ଡିନର ପାଇଁ ପ୍ରସ୍ତୁତି ହେବ। ଆଜି କିଛି ସ୍ପେଶାଲ ବନା ହେଇନି, ଇଭିନିଂରେ ବାସ୍ ଟିକେ କେକ୍ଟା କାଟିଦେବା, ସରିଯିବ। କାହିଁକିନା ଆଜି ଏମିତିରେ ବି ବୁଲି ବୁଲି ଏତେ ଟାୟାର୍ଡ଼ ଯେ କୌଣସି ସ୍ପେଶାଲ ହେବାର ନାହିଁ। ଯାହା କିଣିକି ଆଣିକି ଖିଆଯିବ, ବାସ୍ ସେତିକି ଯଥେଷ୍ଟ। ଓକେ, ଚାଲନ୍ତୁ ଫଟାଫଟ
ଆମର ଲେମ୍ବୁ ଆଚାର। ଲୁଣ ପକେଇଛ ନା? ଲୁଣ ଦରକାର ନାହିଁ ନା? ଯା ପକା। 2-4 ମିନିଟ୍ ଖଣ୍ଡେ ବସିବ ନା ସିଏ ତାଠୁ ବି କମ୍? ବିନା ନା। ସିଝେଇକି ହାଲକା ଆଚାର କରାଯିବ। ତ ଏବେ ଇଭିନିଂ ଟାଇମ୍, ମୁଁ ଏଇଟା ଦେଖିପାରୁଥିବେ କଳା କଳା ଦେଖାଯାଉଛି। ମୁଁ ଆକ୍ଚୁଆଲି ଭଲ ମାନେ ଯେଉଁ ମସ୍କରାଟା ଲଗାଏ ନା, ସେଇଟା ମାନେ ଛାଡ଼େନି, ବହୁତ କଷ୍ଟରେ ଛାଡ଼େ। ତେଣୁ ସେଥିପାଇଁ ନା ମୁଁ ଯେତେ ବି ମାନେ ଯେତେ ପର୍ଯ୍ୟନ୍ତ ମେକଅପ୍ ଇଏ କ୍ଲିନଜିଂ ନ ମାରିଛି, ସେ ଜମାରୁ ବାହାରେନି। ତ ଏମିତି କଳା ଭାଲୁ ରଙ୍ଗ ଦେଖାଯାଉଛି। ବଟ୍ ଏବେ ଯେହେତୁ ଟିକେ ଲେଟ୍ ହେଇଗଲାଣି, ତ ମୁଁ ସେଥିପାଇଁ ମୁଁ କହିଲି ଆଗେ ଆସିକି ଟିକେ ସିମେଇ ବନେଇ ଦେଉଛି। ଆଉ କାହିଁକିନା ସନ୍ଧ୍ୟା ଟିକେ ହେଇଯିବ, ସନ୍ଧ୍ୟାବେଳେ ଟିକେ ଲଗେଇବି। ଆଉ ତାଙ୍କ ପାଇଁ ଏଇଠି ଅଛି କ୍ଷୀର, ଯେଉଁଟାକି ଏଇ କ୍ଷୀରର ମୁଁ ମାନେ ପୁରା ପିଓର କ୍ଷୀର କରିକି ରଖିଛି, ସେଟା ଅଲଗା ଫୁଟେଇକି ରଖିଛି। ଆଉ ଏଇଟା ରାତିରେ ପିଇବା ପାଇଁ, ମାନେ ରାତିରେ ଦବା ପାଇଁ। ଆଉ ଏଇଟା ହେଉଛି ଇଭିନିଂରେ ମୁଁ ଆଜି କଲି। ଓକେ, ତ ଗରମ ଗରମ ଚାହା ବି ମୁଁ ବନେଇ ସାରିଛି। ଏଇଟା କରିସାରିଲା ପରେ ଯାଇକି ମୁଁ ପିଇବି। ତ ସନ୍ଧ୍ୟା ବି ହବା ଉପରେ ହେଲାଣି। ତ ଏବେ ଟିକେ କାମ ତ ଏକ୍ସଟ୍ରା ମୋର ପଡ଼ିଯାଇଛି, ତ ସେଥିପାଇଁ ନା ମୋତେ ଟିକେ ଅସୁବିଧା ହବ ଯେକୌଣସି ସେଲିବ୍ରେସନ୍ କରିବାକୁ ନା ମୋତେ ଆଉ ଟିକେ ପ୍ରେସର ପଡ଼ିବ ମୋ ଉପରେ। ସୋ ସେଇ ପ୍ରେସର ପାଇଁ ମୋତେ ଭିଡ଼ିଓ ଫିଡ଼ିଓ କରିବାକୁ ଚାନ୍ସ ଟିକେ କମ୍ ମିଳିବ, ମୁଁ ଜାଣିଛି। ବଟ୍ ଫିର୍ ବି ହ୍ୟାପି। ଏ ଖୁସିଠୁ ଆଉ କିଛି ବି ଦୁନିଆରେ ଖୁସି ନାହିଁ, ସେଟା ତ ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ଫାର୍ଷ୍ଟ ହେଉଛି କାହ୍ନାର ହେଉଛି ଖାଇବା, ତାପରେ ଯାଇକି ଯାହା ମିଳିବ। ଚାଲନ୍ତୁ।